ଦେଖନ୍ତୁ ସ୍ୱସ୍ତିକା, ଶନିବାର ଠାରୁ ପ୍ରାଥମିକ ପର୍ଯ୍ୟାୟରେ କିଛି କିଛି ଅସ୍ତ୍ରବିରତି ଘୋଷଣା କରିବା ଆରମ୍ଭ କରିଛି ରୁଷିଆ। ପ୍ରାଥମିକ ପର୍ଯ୍ୟାୟରେ ଦୁଇଟି ସହରରେ ଆମେ ଅସ୍ତ୍ରବିରତି ଦେଖିଥିଲୁ ଶନିବାର। ସୋମବାର ଦିନ ଚାରିଟି ସହରକୁ ଏହା ବଢ଼ିଥିଲା। ଆଉ ଆଜି ମଙ୍ଗଳବାର ଦିନ ଆମେ ଦେଖୁଛୁ ପାଞ୍ଚଟି ସହରରେ ଅସ୍ତ୍ରବିରତି ଘୋଷଣା କରାଯାଉଛି। ଇଏ ହେଉଛି କିଭ୍, ଯେଉଁ ସହର ଆପଣ ଦେଖୁଛନ୍ତି। ଇଏ ହେଉଛି ୟୁକ୍ରେନ୍ର ମାନଚିତ୍ର ଆମେ ରଖିଛୁ, ଯେଉଁ ପାଞ୍ଚଟି ସହରରେ ଅସ୍ତ୍ରବିରତି ଘୋଷଣା କରାଯାଇଛି। କିଭ୍, ତା ପାଖରେ ମଝିରେ ଆପଣ ଦେଖୁଛନ୍ତି ଖାର୍କିଭ୍, ଉପରେ ଚେର୍ନିହିଭ୍, ସାଇଡ଼ରେ ରହୁଛି ସୁମି ଆଉ ତଳେ ମାରିଉପୋଲ। ଏଇ ପାଞ୍ଚ ସହରରେ ଅସ୍ତ୍ରବିରତି ଘୋଷଣା ହେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଭ୍ରେ ଜୋରଦାର ଆଉ ସାଂଘାତିକ ଭାବରେ ସଂଘର୍ଷ ଜାରି ରହିଛି। ଆଜି 12:30ଟାରୁ ଏ ପାଞ୍ଚଟା ସହର ପାଇଁ ଅସ୍ତ୍ରବିରତି ଘୋଷଣା କରାଯାଉଛି, ଏଇଥିପାଇଁ ଯେ ଏବେ ବି ଅନେକ ଭାରତୀୟ, ଅନେକ ବିଦେଶୀ ନାଗରିକ ଫସି ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। କେବଳ ଏତିକି ନୁହେଁ, ଯେଉଁ ସାଧାରଣ ଲୋକ ଅଛନ୍ତି, ଏକଥା ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ପକ୍ଷରୁ କୁହାଯାଉଛି, ୟୁକ୍ରେନ୍ ତରଫରୁ କୁହାଯାଉଛି ଯେ ରୁଷିଆ ସାଧାରଣ ଲୋକଙ୍କ ଉପରେ, ଜନବସତି ଉପରେ ଆକ୍ରମଣ କରୁଛି। କିନ୍ତୁ ଦେଖନ୍ତୁ, ଏତେ ଦିନର ଯୁଦ୍ଧ ଭିତରେ ୟୁଏନ୍ ମଧ୍ୟ ଯେଉଁ କଥା କହୁଛି, ମାତ୍ର 400-500 ଲୋକଙ୍କର ମୃତ୍ୟୁ ହେଇଛି। ଯେଉଁ ପ୍ରକାର ଆକ୍ରମଣ ହେଉଛି, ଯେଉଁ ପ୍ରକାର ଯୁଦ୍ଧ ହେଇଛି, ଯଦି ଜନବସତି ଉପରେ ଆକ୍ରମଣ କରାହେଇଥାନ୍ତା, ତାହେଲେ ହୁଏତ ମୃତ୍ୟୁ ସଂଖ୍ୟା ଲକ୍ଷ ଲକ୍ଷ ପହଞ୍ଚି ଯାଇଥାନ୍ତା। ତେଣୁ କେଉଁଠି ନା କେଉଁଠି ଭାବିଚିନ୍ତି ଜନବସତି ଉପରେ ଯେମିତି ଆକ୍ରମଣ ନ ହେବ, ସାଧାରଣ ଲୋକଙ୍କର ଯେମିତି କ୍ଷୟକ୍ଷତି ନ ହେବ, ତା ଉପରେ ମାପିଚୁପି ଆକ୍ରମଣ କରୁଛି ବୋଲି କୁହାଯାଇପାରିବ। ଆଉ ତାରି ଭିତରେ ଏଇ ପାଞ୍ଚଟି ସହର ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। କାଲି ଚାରିଟି ସହର ଥିଲା, ଆଜି ଆଉ ଗୋଟିଏ ସହର ଏଥିରେ ଆଡ୍ ହେଇଛି। ସେପଟେ ଦେଖନ୍ତୁ, ସୁମିରେ ଏବେ ବି 700 ଭାରତୀୟ ଫସି ରହିଛନ୍ତି। ଗତକାଲି ବସ୍ ଯୋଗେ ସେମାନଙ୍କୁ ନେବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ସେମାନଙ୍କୁ ନିଆଯାଇପାରିନି ବା ଶେଷ ମୁହୂର୍ତ୍ତରେ ସେମାନେ ଓହ୍ଲେଇଛନ୍ତି। ଗୋଟେ ସ୍ୱତନ୍ତ୍ର ହ୍ୟୁମାନିଟେରିଆନ କରିଡର ତିଆରି କରାଯାଇଛି ଏବଂ ଏହି କରିଡର ମାଧ୍ୟମରେ ସେମାନଙ୍କୁ ସୁରକ୍ଷିତ ଭାବରେ ନିଆଯିବ। କିନ୍ତୁ ଗୋଟିଏ କଥା ହେଉଛି, କେତେ ସମୟ ପାଇଁ ଯୁଦ୍ଧବିରତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନି। ଦେଖନ୍ତୁ ସ୍ୱସ୍ତିକା, ଯେ ଗୋଟେ ଯୁଦ୍ଧ କ୍ଷତିଗ୍ରସ୍ତ ଅଞ୍ଚଳ, ରକେଟ ମାଡ଼ ହେଇଛି, ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ଭାଙ୍ଗି ପଡ଼ିଛି, ନିଆଁ ଧୂଆଁର ଆସ୍ତରଣ, ତାରି ଭିତରେ ଆପଣ ଦେଖନ୍ତୁ ଗମନାଗମନର ସୁବିଧା ତ ନାହିଁ, ସାଧାରଣତଃ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ଧ୍ୱଂସ ହୋଇଯାଇଛି। ତେଣୁ ତାରି ଭିତରେ ଏସବୁ ସହରରୁ ସୁରକ୍ଷିତ ଭାବରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ନିଶ୍ଚିତ ସମୟ ଲାଗିବ। ଗତକାଲି ଯେଉଁ ସମୟ ଦିଆଯାଇଥିଲା ତାହା ଯଥେଷ୍ଟ ନଥିଲା, ଆଜି ଅଧିକ ସମୟର ଆବଶ୍ୟକତା ରହିଛି। ଖାର୍କିଭରେ ରକ୍ତାକ୍ତ ଲଢ଼େଇ ଏବେ ବି ଜାରି ରହିଛି। ଖାର୍କିଭରେ ଜଣେ ମେଜର ଜେନେରାଲକୁ ରୁଷିଆର ହତ୍ୟା କରାଯାଇଥିବା ଯୁଦ୍ଧରେ ୟୁକ୍ରେନ୍ ଦାବି କରୁଛି। ଏପଟେ ମାରିଉପୋଲରେ ଲଗାତାର ଆକ୍ରମଣ ଜାରି ରହିଛି। ଚେର୍ନିହିଭ୍ କଥା ଆମେ ଗତକାଲି ମଧ୍ୟ କହୁଥିଲେ, ଚେର୍ନିହିଭ୍ର ଯେଉଁ ଆଣବିକ ଶକ୍ତି କେନ୍ଦ୍ର ଅଛି ତାପରେ ଆକ୍ରମଣ ଜାରି ରହିଛି। ଏବେ ତାକୁ ନିଜ ଅକ୍ତିଆରକୁ ନେଇସାରିଲାଣି ରୁଷିଆ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 13ଟି ଅଏଲ୍ ଡିପୋ ଉପରେ ଚେର୍ନିହିଭ୍ରେ ମଧ୍ୟ ଆକ୍ରମଣ କରାଯାଇଥିଲା। ଆଉ ସୁମି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଦୃଷ୍ଟିକୋଣରୁ, କାରଣ ଭାରତୀୟ 700 ଏବେ ବି ସେଠି ଫସି ରହିଛନ୍ତି। କିଭ୍ରେ ତ ଲଢ଼େଇ ଜାରି ରହିଛି। ମାରିଉପୋଲ ମଧ୍ୟ ଅନେକ ସମ୍ବେଦନଶୀଳ। ବଡ଼ ବଡ଼ ସହରଗୁଡ଼ିକୁ ବର୍ତ୍ତମାନ ସମୟରେ ଦଖଲକୁ ନିଆଗଲାଣି। ଅନ୍ୟ ସହରଗୁଡ଼ିକୁ ଦଖଲକୁ ନେବା ପାଇଁ ରୁଷ ସେନା ଅକ୍ତିଆର କରିବା ପାଇଁ ଯୁଦ୍ଧ ଜାରି ରଖିଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ କଥା କୁହାଯାଉଥିଲା ଯେ ଏକ ବଡ଼ ଶକ୍ତି ଯେତେବେଳେ ଆକ୍ରମଣ କରୁଛି ୟୁକ୍ରେନ୍ ଉପରେ, ହୁଏତ 24 ଘଣ୍ଟା, 48 ଘଣ୍ଟା ବା ସର୍ବାଧିକ 72 ଘଣ୍ଟା ଭିତରେ କିଭ୍ର ପତନ ଘଟିବ, ଆତ୍ମସମର୍ପଣ କରିବେ ଜେଲେନ୍ସ୍କି, କିନ୍ତୁ ସେ କଥା ଦେଖିବା ପାଇଁ ମିଳିନି ବର୍ତ୍ତମାନ ସୁଦ୍ଧା। ରୁଷ ପରି ଏକ ବିଶାଳ ମହାଶକ୍ତିକୁ ମୁହଁତୋଡ଼ ଜବାବ ଦେବା ପାଇଁ ୟୁକ୍ରେନ୍ ଚେଷ୍ଟା କରୁଛି। ଆଉ ତାରି ଭିତରେ ରୁଷ ବା କ୍ରେମଲିନ୍ ତରଫରୁ, ମସ୍କୋ ତରଫରୁ କେଉଁଠି ନା କେଉଁଠି ମାନବିକତା ଦୃଷ୍ଟିକୋଣରୁ ସାଧାରଣ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ତେଣୁ ପୁଣି ଥରେ କହି ରଖୁଛି, କିଭ୍, ଖାର୍କିଭ୍, ମାରିଉପୋଲ, ସୁମି ଏବଂ ଚେର୍ନିହିଭ୍, ଏହି ପାଞ୍ଚ ସହରରୁ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାର ପ୍ରାଥମିକତା ରହୁଛି ଏବଂ ଉଦ୍ଧାର କାର୍ଯ୍ୟରେ ମସ୍କୋ ନିଜେ ମଧ୍ୟ ବା ରୁଷିଆ ସେନା ମଧ୍ୟ ନିଜେ ସହାୟତା କରୁଛନ୍ତି, ଯାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର।
ଧନ୍ୟବାଦ ସଂଗ୍ରାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର।